ପ୍ରଥମ ପ୍ରଶ୍ନ, ପୃଥିବୀର ଗଭୀରତମ ମହାସାଗରର ନାମ କ'ଣ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ବି ଆଟଲାଣ୍ଟିକ୍ ମହାସାଗର, ସି ଭାରତ ମହାସାଗର। ଏବେ ସମୟ ସମାପ୍ତ ହୋଇଯାଇଛି ପିଲାମାନେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ପ୍ରଶାନ୍ତ ମହାସାଗର। ପୃଥିବୀର ଗଭୀରତମ ମହାସାଗରର ନାମ ହେଉଛି ପ୍ରଶାନ୍ତ ମହାସାଗର। 2 ନମ୍ବର ପ୍ରଶ୍ନ, ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? ଅପସନ୍ ଏ କାସ୍ପିଆନ ସାଗର, ବି ଟାଙ୍ଗାନାଇକା ସାଗର, ସି ବୈକାଲ ହ୍ରଦ। ସମୟ ସମାପ୍ତ ହୋଇଛି। ଉତ୍ତର ହୋଇଯିବ ଅପସନ୍ ସି ବୈକାଲ ହ୍ରଦ। ପୃଥିବୀର ଗଭୀରତମ ହ୍ରଦର ନାମ ହେଉଛି ବୈକାଲ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରସିଦ୍ଧ ବୃହତ୍ ଜଳପ୍ରପାତର ନାମ କ'ଣ? ଅପସନ୍ ଏ କୋକେନାମ, ବି ଆଞ୍ଜେଲ, ସି ଉଟିଗାଡ଼ ଜଳପ୍ରପାତ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ବି ଆଞ୍ଜେଲ। ପୃଥିବୀର ପ୍ରସିଦ୍ଧ ବୃହତ୍ ଜଳପ୍ରପାତର ନାମ ହେଉଛି ଆଞ୍ଜେଲ ଜଳପ୍ରପାତ। ନେକ୍ସଟ ପ୍ରଶ୍ନ ପିଲାମାନେ, ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ଅପସନ୍ ଏ ନୀଳ ନଦୀ, ବି ଆମାଜନ ନଦୀ ଏବଂ ସି ମିସରି ମିସିସିପି ନଦୀ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ଏ ନୀଳ ନଦୀ। ପୃଥିବୀର ସବୁଠୁ ଦୀର୍ଘତମ ନଦୀର ନାମ ହେଉଅଛି ନୀଳ ନଦୀ। ନେକ୍ସଟ ପ୍ରଶ୍ନ, ପୃଥିବୀର ସବୁଠୁ କ୍ଷୁଦ୍ରତମ ନଦୀର ନାମ କ'ଣ? ଅପସନ୍ ଏ ଓମବ୍ଲା ନଦୀ, ବି ରୋ ନଦୀ ଏବଂ ସି ଆଜୁଇସ୍ ନଦୀ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ଏ ଓମବ୍ଲା ନଦୀ। ପୃଥିବୀର ସବୁଠୁ କ୍ଷୁଦ୍ରତମ ନଦୀର ନାମ ହେଉଛି ଓମବ୍ଲା ନଦୀ। ନେକ୍ସଟ ପ୍ରଶ୍ନ, ଭାରତ ଦେଶର ପୁରାତନ ନାମ କ'ଣ ଥିଲା? ଅପସନ୍ ଏ ଇନ୍ଦ୍ରପ୍ରସ୍ଥ, ବି ଆର୍ଯ୍ୟବର୍ତ୍ତ ଏବଂ ସି ଗୌଡ଼। ସମୟ ସମାପ୍ତ ହୋଇଯାଇଛି ପିଲାମାନେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଆର୍ଯ୍ୟାବର୍ତ୍ତ। ଭାରତ ଦେଶର ପୁରାତନ ନାମ ଥିଲା ଆର୍ଯ୍ୟାବର୍ତ୍ତ। ଭାରତର ପ୍ରଧାନ ଖେଳ କ'ଣ? Option A cricket, B hockey, C baseball. ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ହକି। ଭାରତର ପ୍ରଧାନ ଖେଳ ହେଉଛି ହକି। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଡମିଣ୍ଟନ ଖେଳ ପଡ଼ିଆର ନାମ କ'ଣ? Option A court, B ring, ସି ଫିଲ୍ଡ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ଏ କୋର୍ଟ। ବ୍ୟାଡମିଣ୍ଟନ ଖେଳ ପଡ଼ିଆର ନାମ ହେଉଅଛି କୋର୍ଟ। ବ୍ୟାଡମିଣ୍ଟନ ଖେଳ ପଡ଼ିଆକୁ କୋର୍ଟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅମ୍ବେଦକର ଷ୍ଟାଡିୟମ କେଉଁଠାରେ ଅଛି? Option A Delhi, option B Chennai, option C Mumbai. ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଦିଲ୍ଲୀ। ଅମ୍ବେଦକର ଷ୍ଟାଡିୟମ ଦିଲ୍ଲୀଠାରେ ଅଛି। ଆଜିର ଶେଷ ପ୍ରଶ୍ନ, ଜାତୀୟ ରେଲ ସଂଗ୍ରହାଳୟ କେଉଁଠାରେ ଅଛି? Option A Delhi, option B Chennai ଏବଂ ଅପସନ୍ ସି ମୁମ୍ବାଇ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଦିଲ୍ଲୀ। ଜାତୀୟ ରେଲ ସଂଗ୍ରହାଳୟ ଦିଲ୍ଲୀଠାରେ ଅଛି।